ଇ ଟିଚିଂ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ସମ୍ପଦ ସଂଜ୍ଞା, ଯେଉଁ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ କି ସମ୍ପଦ କାହାକୁ କୁହାଯାଏ ବା ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ସମ୍ପଦ ସଂଜ୍ଞା କାହାକୁ କୁହାଯାଏ, ଆଉ ସେଠିରେ ସମ୍ପଦର ସଂଜ୍ଞା ବିଷୟରେ ଆମେ ପଢ଼ିଥିଲେ ବା ସମ୍ପଦ କାହାକୁ କୁହାଯାଏ ସେ ବିଷୟରେ ଆମେ ପଢ଼ିଥିଲେ। ତ ଆଜି ଆମେ କ'ଣ ପଢ଼ିବା? ସେଇ ସମ୍ପଦ ସଂଜ୍ଞାର ସମାଲୋଚନା ବା ସମ୍ପଦ ସଂଜ୍ଞା କ'ଣ ପାଇଁ ସମାଲୋଚନାର ଶିକାର ହୋଇଥିଲା, ସେ ବିଷୟରେ ଆମେ ପଢ଼ିବା। ତ ପଢ଼ା ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିବି କି ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ବା ଏଇ ଯେଉଁ ନୋଟ୍ଟି ରହିଛି ବା ଭିଡ଼ିଓରେ ଯେଉଁ ନୋଟ୍ଟି ରହିଛି, ସେଇ ନୋଟ୍ର ପିଡିଏଫ୍ଟିକୁ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ସେଇ ଲିଙ୍କ୍କୁ କ୍ଲିକ୍ କରି ଏଇ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ। ତାହେଲେ ଆମେ ଆରମ୍ଭ କରିବା, କ'ଣ ରହିଛି। ତ ଆଉ ମଧ୍ୟ କହି ରଖିବି କି ଯେଉଁମାନେ ଏଇ ଇକୋନୋମିକ୍ସ ସବଜେକ୍ଟ ନେଇ ପଢ଼ୁଛନ୍ତି, ସେମାନେ ଏଇ ପଢ଼ିବା ସମୟରେ ମୁଁ କେତେକ ଲଙ୍ଗ କୋଶ୍ଚେନ୍ ବା ସର୍ଟ କୋଶ୍ଚେନ୍, ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ରହିଛି, ସେଗୁଡ଼ିକ ମଧ୍ୟ ମୁଁ ପଏଣ୍ଟ ଆଉଟ୍ କରିଦେବି, ଯାହାକି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଇମ୍ପୋର୍ଟାଣ୍ଟ ନୋଟ୍ରେ ମୁଁ ପଏଣ୍ଟ ଆଉଟ୍ କରିଦେବି। ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ବା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତାହେଲେ ଆମେ ଆରମ୍ଭ କରିବା। ତ ପ୍ରଥମେ ଆମେ ସମ୍ପଦର ସଂଜ୍ଞା, ସମ୍ପଦ ସଂଜ୍ଞାରେ କ'ଣ, ସମ୍ପଦ କାହାକୁ କୁହାଯାଏ ବୋଲି ଆଡାମ ସ୍ମିଥ୍ କହିଥିଲେ, ସେ ବିଷୟରେ ଆମେ ଜାଣିବା। ତ ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ପଢ଼ିଥିଲେ, ତ ଏବେ ମଧ୍ୟ ଆଉ ଥରେ ଦେଖିନେବା। ତ ଆଡାମ ସ୍ମିଥ୍ ବା ସଂସ୍ଥାପକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ସମ୍ପଦ କାହାକୁ କୁହାଯାଉଥିଲା? କେବଳ ଭୌତିକ ପଦାର୍ଥ ଗୁଡ଼ିକ ସମ୍ପଦ ପଦବାଚ୍ୟ ଅଟନ୍ତି। କେବଳ ଭୌତିକ ପଦାର୍ଥ ଗୁଡ଼ିକ ସମ୍ପଦ ପଦବାଚ୍ୟ ଅଟନ୍ତି। ଭୌତିକ ପଦାର୍ଥ କାହାକୁ କୁହାଯାଏ? ଯେଉଁ ପଦାର୍ଥ ଗୁଡ଼ିକ ଆମେ ଛୁଇଁ ପାରିବା ଆଉ ଦେଖିପାରିବା, ସେଇ ପଦାର୍ଥ ଗୁଡ଼ିକ ସମ୍ପଦ ପଦବାଚ୍ୟ ହେବେ। ଏହାର ଅର୍ଥ କ'ଣ? ଯେଉଁଗୁଡ଼ିକ ଅଭୌତିକ ପଦାର୍ଥ ରହିଲେ, ଯେଉଁ ପଦାର୍ଥ ଗୁଡ଼ିକ ଆମେ ଛୁଇଁ ପାରିବା ନାହିଁ କିମ୍ବା ଦେଖିପାରିବା ନାହିଁ, ସେହି ପଦାର୍ଥ ଗୁଡ଼ିକ ସମ୍ପଦ ପଦବାଚ୍ୟ ହେବେ ନାହିଁ। ଆଉ ଦ୍ୱିତୀୟରେ କ'ଣ ରହିଥିଲା? ଚାହିଦା ତୁଳନାରେ ସମ୍ପଦ ଭୌତିକ ପଦାର୍ଥ ଗୁଡ଼ିକ ସ୍ୱଳ୍ପ ହୋଇଥିବା ବିଧେୟ। ଚାହିଦା ତୁଳନାରେ ଭୌତିକ ପଦାର୍ଥ ଗୁଡ଼ିକ ସ୍ୱଳ୍ପ ହୋଇଥିବା ବିଧେୟ। ଏହାର ଅର୍ଥ କ'ଣ? ସମ୍ପଦ ଗୁଡ଼ିକର ଯେତେ ଆବଶ୍ୟକ ତା ତୁଳନାରେ କମ୍ ପରିମାଣରେ ମିଳୁଥିବା ଆବଶ୍ୟକ, ତାହେଲେ ଯାଇ ସେଇ ଭୌତିକ ପଦାର୍ଥ ଗୁଡ଼ିକ ସମ୍ପଦ ବୋଲି ବିବେଚିତ ହେବେ। ତୃତୀୟରେ କ'ଣ ରହିଥିଲା? ମୁକ୍ତ ବାୟୁ, ସୂର୍ଯ୍ୟ କିରଣ, ମରୁଭୂମିର ବାଲି ଭଳି ମୁକ୍ତ ଦ୍ରବ୍ୟ ଗୁଡ଼ିକ ସମ୍ପଦ ପଦବାଚ୍ୟ ନୁହନ୍ତି। ଏହିସବୁ ପଦାର୍ଥ ଗୁଡ଼ିକ ଯାହାର ଆମର ଆବଶ୍ୟକତା ରହିଛି, ହେଲେ ଏଗୁଡ଼ିକ ମୁକ୍ତ ଦ୍ରବ୍ୟ ବା ମାଗଣାରେ ମୁକ୍ତ ରୂପରେ ମିଳୁଥିବା ଯୋଗୁଁ ଏମାନେ ସମ୍ପଦ ବୋଲି ପଦବାଚ୍ୟ ହୋଇପାରିବେ ନାହିଁ, କାରଣ ସେମାନଙ୍କର ଦୁଷ୍ପ୍ରାପ୍ୟତା ନାହିଁ ବା ଏମାନେ ସହଜରେ ମିଳିପାରୁଛି। ସେଥିପାଇଁ ଏଗୁଡ଼ିକ ସମ୍ପଦ ପଦବାଚ୍ୟ ହେବେ ନାହିଁ। ଏହା ରହିଲା ସମ୍ପଦର ସଂଜ୍ଞା ବା ସମ୍ପଦ କାହାକୁ କୁହାଯାଏ। ତାହେଲେ ଏହି ସମ୍ପଦ ସଂଜ୍ଞାକୁ କେତେକ ଅର୍ଥନୀତିକମାନେ କ'ଣ କରିଥିଲେ ନା ସମାଲୋଚନା କରିଥିଲେ। ଆଉ କ'ଣ ପାଇଁ ସମାଲୋଚନା କରିଥିଲେ, ତାର କାରଣ କ'ଣ, ସେ ବିଷୟରେ ଆମେ ଆଗକୁ ପଢ଼ିବା। ଏହି ଯେଉଁ ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞାଟି, ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞାଟି ଦୀର୍ଘ ଏକ ଶତାବ୍ଦୀ ଧରି, ଦୀର୍ଘ ଏକ ଶତାବ୍ଦୀ ବା 100 ବର୍ଷ ଧରି ପାଶ୍ଚାତ୍ୟ ଅର୍ଥନୀତିଜ୍ଞ ଓ ଦାର୍ଶନିକମାନଙ୍କୁ ପ୍ରଭାବିତ କରିଥିଲା। ପାଶ୍ଚାତ୍ୟର ଅର୍ଥନୀତିଜ୍ଞ ଓ ଦାର୍ଶନିକମାନଙ୍କୁ ପ୍ରଭାବିତ କରିଥିଲା। 100 ବର୍ଷ ଧରି ଏହି ସମ୍ପଦ ସଂଜ୍ଞାଟି ଅର୍ଥନୀତିର ସଂଜ୍ଞା ଭାବେ ପ୍ରଚଳିତ ରହିଥିଲା। ତାପରେ କ'ଣ ହେଲା ନା, ତଥାପି କାର୍ଲାଇଲ ଓ ରସ୍କିନ୍ ପରି ଅନେକ ସମାଲୋଚକ, କାର୍ଲାଇଲ ଆଉ ରସ୍କିନଙ୍କ ପରି ଅନେକ ସମାଲୋଚକ। ସମାଲୋଚକ କାହାକୁ କୁହାଯାଏ? ଯେଉଁମାନେ ପୂର୍ବରୁ ବା ବହୁ ପୁରାତନ କାଳରୁ ପ୍ରଚଳିତ ଥିବା ତ୍ରୁଟିପୂର୍ଣ୍ଣ ନିୟମ ଗୁଡ଼ିକ ବା ସଂଜ୍ଞା ଗୁଡ଼ିକ ବା ଅନ୍ଧବିଶ୍ୱାସ ଆଉ ତ୍ରୁଟିପୂର୍ଣ୍ଣ ଧାରଣା ଗୁଡ଼ିକୁ ସମାଲୋଚନା କରନ୍ତି ଆଉ ତାହାର ସମାଲୋଚନା କରନ୍ତି ଆଉ ତାର ତ୍ରୁଟିକୁ ସୁଧାରି କିପରି ସମାଜର କିପରି ସେମାନେ ଯେଉଁମାନେ ସମାଜ ସଂସ୍କାରକ ରୂପେ କାର୍ଯ୍ୟ କରନ୍ତି ବା ସେଇ ତ୍ରୁଟିପୂର୍ଣ୍ଣ ଧାରଣା ଗୁଡ଼ିକୁ ବଦଳାଇ ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରନ୍ତି, ସେମାନଙ୍କୁ ସମାଲୋଚକ ବୋଲି କୁହାଯାଏ। ତ କାର୍ଲାଇଲ ଓ ରସ୍କିନଙ୍କ ପରି ଏଇଭଳି ଅନେକ ସମାଲୋଚକମାନେ ଆଉ ଲେଖକମାନେ ଯେଉଁମାନେ ଲେଖାଲେଖି କରିଥାନ୍ତି ବା ବିଭିନ୍ନ ବିଷୟରେ ଲୋକମାନଙ୍କୁ ସଚେତନ କରିଥାନ୍ତି, ସେଇ ଲେଖକମାନେ ଆଉ ସମାଜ ସଂସ୍କାରକମାନେ ସମାଜର ବହୁ ପୁରାତନ କାଳର ଅନ୍ଧବିଶ୍ୱାସ ଗୁଡ଼ିକୁ ବା ଭୁଲ ଧାରଣା ଗୁଡ଼ିକୁ ପ୍ରତି ଲୋକମାନଙ୍କୁ ସଚେତନ କରିଥାନ୍ତି, ସେମାନଙ୍କୁ ସମାଜ ସଂସ୍କାରକ ବୋଲି କୁହାଯାଏ। ଏଇମାନେ ସମ୍ପଦର ଉକ୍ତ ସଂଜ୍ଞାକୁ, ସମ୍ପଦର ଯେଉଁ ପୂର୍ବରେ ଆଡାମ ସ୍ମିଥ ପ୍ରଦାନ କରିଥିଲେ, ସେହି ସଂଜ୍ଞାକୁ ତୀବ୍ର ସମାଲୋଚନା କରିଥିଲେ। ସେହି ସଂଜ୍ଞାକୁ କ'ଣ କରୁଥିଲେ ନା ସମାଲୋଚନା କରିଥିଲେ। ସେମାନେ ଅର୍ଥଶାସ୍ତ୍ରକୁ ରୁଟି ଓ ଲହୁଣୀ ବିଜ୍ଞାନ ବୋଲି ଆଖ୍ୟା ଦେଇଥିଲେ। ତ ସେମାନଙ୍କ ମତରେ ଅର୍ଥଶାସ୍ତ୍ରକୁ ରୁଟି ଲହୁଣୀର ଅର୍ଥ କ'ଣ? ତ ଇଂରାଜୀରେ ଗୋଟିଏ ପ୍ରବଚନ ରହିଛି କି ବ୍ରେଡ୍ ଆଣ୍ଡ ବଟର, ଯାହାର ଅର୍ଥ ହେଉଛି ଜୀବନ ଜୀବିକା ବା ବ୍ରେଡ୍ ଆଉ ବଟର। ଏଇ ଇଂରାଜୀ ପ୍ରବଚନର ଅର୍ଥ ହେଉଛି ଜୀବନ ଜୀବିକା। ତ ଅର୍ଥଶାସ୍ତ୍ରକୁ କାର୍ଲାଇଲ ଆଉ ରସ୍କିନଙ୍କ ପରି ସମାଲୋଚକମାନେ କ'ଣ କହିଲେ? ଜୀବନ ଜୀବିକାର ବିଜ୍ଞାନ ବୋଲି ଆଖ୍ୟା ଦେଇଥିଲେ ବା ମଣିଷର କଲ୍ୟାଣ ପାଇଁ ଯାହା ଆବଶ୍ୟକ ତାହା ହେଉଛି ଅର୍ଥଶାସ୍ତ୍ର। ତ ସେଥିପାଇଁ ସେମାନେ ସମ୍ପଦ ସଂଜ୍ଞାକୁ କ'ଣ କହିଥିଲେ ନା ଏହା ସେହି ବିଜ୍ଞାନ ବା ସମ୍ପଦ ସଂଜ୍ଞା ଯେଉଁ ସଂସ୍ଥାପକ ଅର୍ଥଶାସ୍ତ୍ରୀମାନେ ପ୍ରଦାନ କରିଥିଲେ, ତାହା ହେଉଛି ସେହି ବିଜ୍ଞାନ ଯାହା ମଣିଷକୁ ସ୍ୱାର୍ଥପର ଓ ଲୋଲୁପ, ଏହା ହେଉଛି ଲୋଲୁପ, ସ୍ୱାର୍ଥପର ଓ ଲୋଲୁପ ହେବାକୁ ଶିକ୍ଷା ଦିଏ। ମଣିଷକୁ ସ୍ୱାର୍ଥପର ହେବାକୁ ଶିକ୍ଷା ଦିଏ ଆଉ ଲୋଲୁପ ହେବାକୁ ଶିକ୍ଷା ଦିଏ। ଆଉ କ'ଣ କହିଥିଲେ ନା ଏହାକୁ କେତେକ ଏହାକୁ ଏକ ନୈରାଶ୍ୟ ବିଜ୍ଞାନ ବୋଲି ଅଭିହିତ କରିଥିଲେ। ନୈରାଶ୍ୟ ବିଜ୍ଞାନ ବୋଲି ଅଭିହିତ କରିଥିଲେ। ଅର୍ଥଶାସ୍ତ୍ରର ଆଡାମ ସ୍ମିଥ ଯେଉଁ ସଂଜ୍ଞା ଦେଇଥିଲେ ବା ସେଇ ସଂଜ୍ଞାରେ ଯେଉଁ ସମ୍ପଦର ସଂଜ୍ଞା ଦେଇଥିଲେ, ତାହା ସେହି ଅନୁସାରେ ଏହି ଅର୍ଥଶାସ୍ତ୍ର ହେଉଛି ଏକ ନୈରାଶ୍ୟ ବିଜ୍ଞାନ ବୋଲି କାର୍ଲାଇଲ ଓ ରସ୍କିନଙ୍କ ପରି ସମାଲୋଚକମାନେ ଅଭିହିତ କରିଥିଲେ। ଏହା ସହିତ ଆଉ ମଧ୍ୟ ଅନେକ କାରଣ ଦେଇଥିଲେ। ସେ କାରଣ ବିଷୟରେ ଆମେ ପ୍ରଥମେ ଜାଣିବା। ତ ସମ୍ପଦ ସଂଜ୍ଞାର ସମାଲୋଚନାର କାରଣ। ତ ସମ୍ପଦ ସଂଜ୍ଞା କ'ଣ ପାଇଁ ସମାଲୋଚନାର ଶିକାର ହୋଇଥିଲା, ସେ ବିଷୟରେ ଆମେ ପଢ଼ିବା। ତ ପ୍ରଥମ କାରଣ କ'ଣ ଥିଲା ନା ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା। ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା ହେଇଥିଲା ବା ସମ୍ପଦର ସଂଜ୍ଞାକୁ ବା ସମ୍ପଦର ବ୍ୟାଖ୍ୟାକୁ ବିସ୍ତୀର୍ଣ୍ଣ ଭାବେ କରାଯାଇ ନଥିଲା। ତାହେଲେ ଆମେ ଜାଣିବା କ'ଣ ଅଛି ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା। ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞା ବା ସମ୍ପଦର ଯେଉଁ ସଂଜ୍ଞା ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା ଉପରେ ପର୍ଯ୍ୟବସିତ ଥିଲା। ତ ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ସମ୍ପଦ ସଂଜ୍ଞାଟି ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା ଉପରେ ପର୍ଯ୍ୟବସିତ ଥିଲା ବା ସମ୍ପଦର ସମ୍ପୂର୍ଣ୍ଣ ଜ୍ଞାନ ପ୍ରଦାନ କରୁନଥିଲା। କେବଳ ଭୌତିକ ଦ୍ରବ୍ୟ ଗୁଡ଼ିକ ସମ୍ପଦ ପଦବାଚ୍ୟ ହେଉଥିଲା। ଆମେ ପୂର୍ବରୁ ମଧ୍ୟ ଜାଣିକି ବି ଆସିଲେ କି କେବଳ ଭୌତିକ ଦ୍ରବ୍ୟ ଗୁଡ଼ିକୁ ଆଡାମ ସ୍ମିଥ ସମ୍ପଦ ବୋଲି କହୁଥିଲେ ବା ପଦବାଚ୍ୟ ହେଉଥିଲା। ଡାକ୍ତରଙ୍କ ସେବା ଏହା ଗୋଟେ ହେଉଛି ଅଭୌତିକ ଦ୍ରବ୍ୟ। ଡାକ୍ତରଙ୍କ ସେବାକୁ ଆମେ ଦେଖିପାରିବା ନାହିଁ କିମ୍ବା ଛୁଇଁ ପାରିବା ନାହିଁ। ବୈଜ୍ଞାନିକଙ୍କ ଗବେଷଣା, ବୈଜ୍ଞାନିକଙ୍କ ଗବେଷଣାକୁ ଆମେ ଦେଖିପାରିବା ନାହିଁ କିମ୍ବା ଛୁଇଁ ପାରିବା ନାହିଁ। ଆଉ ଅଧ୍ୟାପକଙ୍କ ଅଧ୍ୟାପନା, ଏଇ ତିନୋଟି ହେଉଛି ଅଭୌତିକ ପଦାର୍ଥ। ଇତ୍ୟାଦି ଅଭୌତିକ ଦ୍ରବ୍ୟ ଗୁଡ଼ିକ ସମ୍ପଦ ପଦବାଚ୍ୟ ହେଉନଥିଲା। ତ ଆଡାମ ସ୍ମିଥଙ୍କ ସେଇ ବ୍ୟାଖ୍ୟା ଅନୁସାରେ ଯଦି ଆମେ ଏଇ ଅଭୌତିକ ଦ୍ରବ୍ୟ ଗୁଡ଼ିକୁ ଦେଖିବା, ତ ଏମାନେ ସମ୍ପଦ ପଦବାଚ୍ୟ ହେବେ ନାହିଁ।
କିନ୍ତୁ ଡାକ୍ତରଙ୍କ ସେବା, ବୈଜ୍ଞାନିକଙ୍କ ଗବେଷଣା, ଅଧ୍ୟାପକଙ୍କ ଅଧ୍ୟାପନା ଆମର ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଆଉ ଏହି ସେବା ବା ଅଧ୍ୟାପନା ଓ ଗବେଷଣା ପ୍ରଦାନ କରି ସେମାନେ କିଛି ଅର୍ଥ ମଧ୍ୟ ଉପାର୍ଜନ କରିଥାନ୍ତି ବା ଏହି ସେବା ପ୍ରତିବଦଳରେ ସେମାନେ କିଛି ଅର୍ଥ ଉପାର୍ଜନ କରିଥାନ୍ତି। ତାହେଲେ ଏହା ମଧ୍ୟ ଗୋଟେ ସମ୍ପଦ ଅଟେ। ହେଲେ ଆଡାମ ସ୍ମିଥଙ୍କ ସେଇ ସଂଜ୍ଞା ଅନୁସାରେ ଏଗୁଡ଼ିକ ଅଭୌତିକ ଦ୍ରବ୍ୟ, ସେଥିପାଇଁ ଏମାନେ ସମ୍ପଦ ପଦବାଚ୍ୟ ହେଉନଥିଲା। ସେଥିପାଇଁ ଏହା ସମାଲୋଚନାର ଶିକାର ହେଲା। ତାପରେ ଦ୍ୱିତୀୟରେ କ'ଣ ରହିଥିଲା? ମାନବ କଲ୍ୟାଣକୁ ଉପେକ୍ଷା। ମାନବ କଲ୍ୟାଣକୁ ଉପେକ୍ଷା। ତ କିପରି ମାନବ କଲ୍ୟାଣକୁ ଉପେକ୍ଷା ହେଇଥିଲା, ସେ ବିଷୟରେ ଆମେ ଜାଣିବା। ତ ସମ୍ପଦ ମଣିଷମାନଙ୍କ ପାଇଁ ଉଦ୍ଦିଷ୍ଟ। ଆମେ ଜାଣିଛନ୍ତି କି ସମ୍ପଦ ଗୁଡ଼ିକ ମଣିଷମାନଙ୍କ ପାଇଁ ଉଦ୍ଦିଷ୍ଟ ଆଉ ମାନବ କଲ୍ୟାଣର ଅଗ୍ରଗତି ଅର୍ଥଶାସ୍ତ୍ରର ମୂଳ ଲକ୍ଷ୍ୟ। ତ ଅର୍ଥଶାସ୍ତ୍ରର ମୂଳ ଲକ୍ଷ୍ୟ ହେଉଛି ମାନବ କଲ୍ୟାଣର ଅଗ୍ରଗତି ବା ମାନବର କିପରି କଲ୍ୟାଣ ହେଇପାରିବ, ସେ ବିଷୟରେ ଅଧ୍ୟୟନ ହେଉଛି ଅର୍ଥଶାସ୍ତ୍ର। ଆଉ ସମ୍ପଦ ହେଉଛି ଏକ ମାଧ୍ୟମ ମାତ୍ର। ତାହାର ମାଧ୍ୟମ ହେଉଛି ସମ୍ପଦ। ସମ୍ପଦ ଦ୍ୱାରା ଆମେ ମାନବ କଲ୍ୟାଣ ସମ୍ଭବ ହୋଇଥାଏ। କିନ୍ତୁ ଆଡାମ ସ୍ମିଥ କ'ଣ କରିଥିଲେ ନା ସମ୍ପଦ ଉପରେ ମାତ୍ରାଧିକ ଗୁରୁତ୍ୱ ଆରୋପ କରିଥିଲେ। ଆଡାମ ସ୍ମିଥ ବା ଅର୍ଥଶାସ୍ତ୍ରର ସଂସ୍ଥାପକ ଅର୍ଥଶାସ୍ତ୍ରୀମାନେ ଯେଉଁ ସଂଜ୍ଞା ଦେଇଥିଲେ ବା ସଂସ୍ଥାପକ ସଂଜ୍ଞା ମାନବ ଓ ତାର କଲ୍ୟାଣକୁ ଉପେକ୍ଷା କଲା। ସେମାନେ ସମ୍ପଦ ଉପରେ ଅଧିକ ଗୁରୁତ୍ୱ ଆରୋପ କଲେ, କିନ୍ତୁ ମାନବ ସମ୍ପଦ ଆଉ ତାର କଲ୍ୟାଣକୁ ଗୁରୁତ୍ୱ ଦେଲେ ନାହିଁ, ତାକୁ ଉପେକ୍ଷା କଲେ। ସେଥିପାଇଁ ସମ୍ପଦ ସଂଜ୍ଞା ସମାଲୋଚନାର ଶିକାର ହେଲା। ତାପରେ ତୃତୀୟରେ କ'ଣ ରହିଥିଲା? ଅର୍ଥନୀତିକ ମାନବ। ଅର୍ଥନୈତିକ ମାନବ କ'ଣ ନା ସଂସ୍ଥାପକ ଅର୍ଥଶାସ୍ତ୍ରୀମାନେ ବିଶ୍ୱାସ କରୁଥିଲେ ଯେ ଅର୍ଥନୈତିକ ମାନବ ସର୍ବଦା ସ୍ୱାର୍ଥପର। ଅର୍ଥନୈତିକ ମାନବ ସର୍ବଦା ସ୍ୱାର୍ଥପର ବା ବ୍ୟକ୍ତିଗତ ସ୍ୱାର୍ଥ ସାଧନ ନିମିତ୍ତ ସେ ସର୍ବଦା ସମ୍ପଦ ଅର୍ଜନ ପାଇଁ ଚେଷ୍ଟିତ। ତ ଅର୍ଥନୈତିକ ମାନବ କେବଳ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ନିମନ୍ତେ ଉଦ୍ଦିଷ୍ଟ, ଆଉ ସମାଜର ସ୍ୱାର୍ଥ ସାଧନ ନିମନ୍ତେ କୌଣସି ଚିନ୍ତା ପ୍ରକଟ କରେ ନାହିଁ। କିନ୍ତୁ ପ୍ରକୃତ କଥା ହେଲା, ମାନବ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ସହିତ ସମାଜର ମଧ୍ୟ ସ୍ୱାର୍ଥକୁ ଦୃଷ୍ଟିରେ ରଖିଥାଏ। କାରଣ ମାନବ ହେଉଛି ସାମାଜିକ ପ୍ରାଣୀ ଆଉ ସମାଜରେ ବାସ କରିଥାଏ। ସେଥିପାଇଁ ମାନବ ପାଇଁ ବ୍ୟକ୍ତିଗତ ସ୍ୱାର୍ଥ ଯେତେ ଗୁରୁତ୍ୱପୂର୍ଣ୍ଣ, ସମାଜର ସ୍ୱାର୍ଥ ସେତେ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ସେ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ନିମନ୍ତେ ସମାଜର ସ୍ୱାର୍ଥକୁ ଏଡ଼ାଇ ପାରିବ ନାହିଁ। ଦୁହିଁଙ୍କୁ ଏକତ୍ର କରି ବା ବ୍ୟକ୍ତିଗତ ଆଉ ସାମାଜିକ ସ୍ୱାର୍ଥକୁ ଏକତ୍ର କରି ଆଗକୁ ବଢ଼ି ଚାଲିବ। କିନ୍ତୁ ସେଇଥିପାଇଁ ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞାଟି ବା ଆଡାମ ସ୍ମିଥଙ୍କ ଦ୍ୱାରା ସଂଜ୍ଞାଟି ସମାଲୋଚନାର ଶିକାର ହେଲା। ତାହେଲେ ଏଇ ସମାଲୋଚନାରୁ ଆମେ କ'ଣ ଜାଣିଲେ? ଆମେ ଏଇଆ ଜାଣିଲେ କି ଅର୍ଥଶାସ୍ତ୍ରର ମୂଳ ବିଷୟ ହେଉଛି ସମ୍ପଦ ବା ମୁଖ୍ୟ ବିଷୟ ହେଉଛି ସମ୍ପଦ। ସମ୍ପଦର ଅଧ୍ୟୟନ ହେଉଛି ଅର୍ଥଶାସ୍ତ୍ର। ତାହେଲେ ସମ୍ପଦର ସଠିକ୍ ସଂଜ୍ଞା ବା ସଠିକ୍ ଅଧ୍ୟୟନ ହେଲେ ଯାଇ ଆମେ ଅର୍ଥଶାସ୍ତ୍ରର ସଠିକ୍ ଅଧ୍ୟୟନ ବା ଅର୍ଥଶାସ୍ତ୍ର ବିଷୟରେ ଆମେ ସଠିକ୍ ସଂଜ୍ଞାଟି ଆମେ ପାଇପାରିବା। ତାହେଲେ ସମ୍ପଦର ସଠିକ୍ ସଂଜ୍ଞା କ'ଣ? ସମ୍ପଦ ଉଭୟ ଭୌତିକ ଆଉ ଅଭୌତିକ ଦ୍ରବ୍ୟ ହେଇପାରିବ। ଆଉ ସେଇ ଭୌତିକ ବା ଅଭୌତିକ ଦ୍ରବ୍ୟ ଗୁଡ଼ିକ କ'ଣ କରୁଥିବେ ନା ମାନବର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ହୋଇଥିବା ଆବଶ୍ୟକ ବା ମାନବର ଉନ୍ନତି ନିମନ୍ତେ ବା ମାନବ କଲ୍ୟାଣର ଅଗ୍ରଗତି ନିମନ୍ତେ ସେଗୁଡ଼ିକ ଉଦ୍ଦିଷ୍ଟ ହୋଇଥିବା ଆବଶ୍ୟକ। ସେଇ ସମ୍ପଦ ଗୁଡ଼ିକ ଉଦ୍ଦିଷ୍ଟ ହେଇଥିବା ଆବଶ୍ୟକ। ଆଉ କ'ଣ ହେଇଥିବ? ସେଇ ସମ୍ପଦ ଗୁଡ଼ିକ ମାନବ କଲ୍ୟାଣ ବା ମାନବର ବ୍ୟକ୍ତିଗତ ସ୍ୱାର୍ଥ ସହିତ ସାମାଜିକ ସ୍ୱାର୍ଥକୁ ମଧ୍ୟ ଦୃଷ୍ଟିରେ ରଖୁଥିବ ଆଉ ଉଭୟ ବ୍ୟକ୍ତିଗତ ଆଉ ସମାଜର ସ୍ୱାର୍ଥ ସାଧନ ନିମନ୍ତେ ଦୃଷ୍ଟି ବା ସର୍ବଦା ଚେଷ୍ଟିତ ରହୁଥିବ।
ଯାହାଦ୍ୱାରା ବ୍ୟକ୍ତିର ଉନ୍ନତି ଘଟିବା ସହିତ ସମାଜର ମଧ୍ୟ, ସମାଜରେ ଯେଉଁ ଅନ୍ୟ ବ୍ୟକ୍ତିମାନେ, ଅନ୍ୟ ମାନବମାନେ ବାସ କରୁଛନ୍ତି, ସେମାନଙ୍କର ମଧ୍ୟ କୌଣସି ଅସୁବିଧା ହେଉନଥିବ ବା କ୍ଷତି ହେଉନଥିବ। ତ ଏତିକିରେ ରହିଲି। ଇ ଟିଚିଂକୁ ବିଦାୟ। ଜୟ ହିନ୍ଦ, ଜୟ ଭାରତ।